ବିଚ ରାସ୍ତାରେ ଯୁବକଙ୍କୁ ବିଡ଼ିଓ ମାଡ଼ ମାରିବାକୁ ନେଇ ବିଜେପିର ବିକ୍ଷୋଭ। ବିଚ ରାସ୍ତାରେ ଜଣେ ଯୁବକଙ୍କୁ କୁଜଙ୍ଗ ବିଡ଼ିଓଙ୍କ ମାଡ଼ ମାରିବା ଘଟଣାକୁ ନେଇ ବିଡ଼ିଓଙ୍କ ବରଖାସ୍ତ ଦାବି କରି ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା ସହିତ କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ଜୁନ୍ 27 ତାରିଖ ଅପରାହ୍ନ ସମୟରେ କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଏକ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡ଼ିଓଙ୍କୁ ଗାଳି ଦେଇଥିଲା। କ୍ରୋଧରେ ବିଡ଼ିଓ ଉକ୍ତ ଯୁବକକୁ ବଜାର ମଧ୍ୟରେ ଚଟକଣା ମାରିବା ସହିତ ଧକ୍କା ମାରିବା ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରାଯିବା ସହିତ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ବିଚ୍ ରାସ୍ତାରେ ପ୍ରଶାସନିକ ଅଧିକାରୀ ଜଣେ ଯୁବକକୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ବିଜେପି। ଏହା ସହିତ ବିଡ଼ିଓ ମାଡ଼ ମାରିବା ଘଟଣା ପରେ ପାରାଦୀପ ବିଧାୟକ ଉପସ୍ଥିତ ରହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆଣିଛି ବିଜେପି।
ଯଦି ଜଣେ ସାଧାରଣ ଲୋକକୁ ମାଡ଼ ମାରିବା ଘଟଣା ଆସୁଛି, ଇଏ ଏକ କଳଙ୍କିତ ଅଧ୍ୟାୟ ଏବଂ ନିନ୍ଦନୀୟ ଘଟଣା। ଗୋଟିଏ ଘଟଣା ହେଉଛି ଯେ କୁଜଙ୍ଗ ମାଟିରେ ଯଦି ଏ ଘଟଣା ଘଟୁଛି, ତାହେଲେ ଏଥିରୁ ବୁଝା ପଡ଼ୁଛି ବର୍ତ୍ତମାନ 5T ସଚିବ ପାଣ୍ଡିଆନଙ୍କର ଯେଉଁ ଶାସନ କରିବାର ଯେଉଁ ପଦ୍ଧତି, ସେଥିରେ ଏ ପ୍ରଶାସନିକ ଅଧିକାରୀମାନେ ଅହଙ୍କାରୀ ହେଇଛନ୍ତି। ତେଣୁ ଏ ଆଚରଣ ବର୍ତ୍ତମାନ କୁଜଙ୍ଗ ବ୍ଲକର ବିଡ଼ିଓ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏ ଦାବି କରୁଛୁ। ଅପରପକ୍ଷରେ ପୋଲିସ ଏ ଘଟଣାରେ ନିରବଦ୍ରଷ୍ଟା ହେଇକି ରହିଲେ ହେବ ନାହିଁ। ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିକି ତାଙ୍କୁ ତୁରନ୍ତ ଗିରଫ କରୁ, ନହେଲେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆନ୍ଦୋଳନ କରିଛି ଏବଂ ବ୍ଲକ ସାମ୍ନାରେ, ଇଏ ଆନ୍ଦୋଳନ ଏଇଠି ଅଟକିବ ନାହିଁ। ଇଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ କ୍ରମାଗତ ଭାବରେ ଚାଲିବ, ଯେ ପର୍ଯ୍ୟନ୍ତ ଏ ବିଡ଼ିଓ ସସ୍ପେଣ୍ଡ ହେଇନାହାନ୍ତି।
ଯାହାକୁ ନେଇ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ତରଫରୁ ଶତାଧିକ ପୁରୁଷ, ମହିଳା ଓ ଯୁବ ମୋର୍ଚ୍ଚା ସାମିଲ ହୋଇ ବିକ୍ଷୋଭ ପ୍ରତିବାଦ ଓ ଶୋଭାଯାତ୍ରା କରି ଯଥାଶୀଘ୍ର କୁଜଙ୍ଗ ବିଡ଼ିଓଙ୍କ ବରଖାସ୍ତ ଦାବି କରିବା ସହିତ ଘଟଣାର ତଦନ୍ତ କରି ବିଡ଼ିଓଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଥାଶୀଘ୍ର ବିଡ଼ିଓଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ବରଖାସ୍ତ ଦାବି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଘଟଣା ଦିନ ଅପରାହ୍ନରେ ଏକ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡ଼ିଓଙ୍କୁ ଗାଳି କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହିତ ଉକ୍ତ ଯୁବକଙ୍କୁ ଦୁଇ ଚାପୁଡ଼ା ମାରିଥିବା ନେଇ ସ୍ୱୀକାର କରିବା ସହିତ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ଯାହା ଠିକ୍ ନୁହେଁ କହିବା ସହିତ ଜଣେ ଯୁବକ ବିଚ୍ ବଜାରରେ ନିଶାସକ୍ତ ହୋଇ ଗାଳି କରିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ,